ଓଇ ଯୋଉ ଏଠି ଯୋଉ ହେଇଛି ତ? ଆଚ୍ଛା, ହଉ, ଠିକ୍ ଅଛି। ତାର କ'ଣ
ଆମ ଘର ଶିରିଷବଣି। ମୋର ସୀତା ହେମ୍ବ୍ରମ, ମୋର ସ୍ୱାମୀର ନାମ ବାଢ଼ା ମାର୍ଣ୍ଡି।
କାହିଁକି ମାଇଲେ ସ୍ୱାମୀକୁ ମାଇଲେ କ'ଣ?
ଆମର 12 ବର୍ଷଠୁ ସମ୍ପର୍କ ଥିଲା, 12 ବର୍ଷଠୁ ସମ୍ପର୍କ ଥିଲା। ମୋର ଏଇ 12 ବର୍ଷ ଆଗରୁ ଗୋଟେ ଛୁଆଟା ମୋର ଥିଲା ପେଟରେ, ସେ ତାକୁ ନଷ୍ଟ କଲେ। ତାପରେ ଗୋଟେ ପୁଅ ହେଇଛି, ପୁଅର ପରିଚୟ ଦେଇପାରିଲିନି। ତାପରେ ବି ଆମର ସମ୍ପର୍କ ଥିଲା, ଛାଡ଼ିଦିଏ ରଖିଦିଏ, ଛାଡ଼ିଦିଏ ରଖିଦିଏ। ତାପରେ ଆମେ ଏଇ ବାଲେଶ୍ୱରରେ ଆସିଲେ, ଆମେ 2-2.5 ବର୍ଷ ଯାଉଥିଲି ଆସୁଥିଲି। ଏଇଠି ଭଡ଼ା ବି ଆମେ ରହୁଥିଲେ। ଯେଉଁଦିନ ସିଏ ଆଉ ଏଇନା କହୁଛି ଆଉ ରଖିବିନି, ରଖିବିନି ବୋଲି ମୁଁ ସେ ତାକୁ ବହୁତ ବୁଝେଇଛି। ମୁଁ କହିଲି ଏମିତି ତ ମୋର ଜୀବନ ଇଏ ବିତିଗଲା ବାହାରେ, ଆଉ ମୋର ଆଜି ପର୍ଯ୍ୟନ୍ତ ବି ମୋର କିଛି କରିଦେଲୁନି। କହିଲା ହଁ କରିଦେବି। ଆଗରୁ କହିଲା କରିଦେବି, ଏଇନା କହୁଛି କରିଦେବିନି, ମୋର ଛୁଆ ପିଛାରେ ପଇସା ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେଉଛି ବୋଲି ତାକୁ ବହୁତ ବୁଝେଇଛି। ବୁଝେଇବା ପରେ ବି ସିଏ ନ ବୁଝିଛି। ମୁଁ ସେଥିପାଇଁ ହାଣି ଦେଇକି ମୁଁ ସେ ନିଜକୁ ସିଲିଣ୍ଡର ହେଲି ଥାନାରେ।
ନିଶା ଦେଇଥିଲ ନା ରାତିରେ?
ନିଶା ଫିସା ଦେଇନି, ସିଏ ବି ନିଶା ଖାଇନି, ମୁଁ ବି ଖାଇନି।
ଆଉ କେମିତି ରାତିରେ ଶୋଇଗଲା ପରେ ନା?
ହଁ, ଆମେ ଶୋଇଛି, କଥା ହେଉଥାଏ ଏଇ ବିଷୟରେ। ଆମେ ଗୋଟେ ଦୁଇଟା ପର୍ଯ୍ୟନ୍ତ ତାକୁ ଭାତ ତରକାରୀ ଦେଇଛି, ଅଣ୍ଡା ଭାଜିଲେ ଦୁଇ ଜଣ ସାରା, କୋବି ଭାଜିଲେ, ଖାଇତେ ଦେଲି। ଖାଇସାରିକି ଆମେ ଶୋଇଥାଏ, କଥା ହେଉଥାଏ। ଗୋଟେ ପାଖାପାଖି କି ଦେଢ଼ଟା ପାଖାପାଖି ଆମେ ଶୋଇଛି, ମୁଁ ବସିଥାଏ। ମୋର ବସିଛି, ବସି ତା ମୁଣ୍ଡ ପାଖରେ ଥରେ କହୁଛି ହାଣିବି, ଥରେ କହୁଛି ହାଣିବିନି। ତାପରେ ଲାଷ୍ଟ କାଟିଆ ମୁଁ କହିଲି ଏମିତି ତ ଛାଡ଼ିଛି ବହୁତ ଥର, ଛାଡ଼ିବା ପରେ ବି ମୁଁ କହୁଛି ଆଉ ଚାନ୍ସ ଛାଡ଼ିବିନି, ହାଣିଦେବି। ମୋର ଜିନ୍ଦଗି ବି ବେକାର ହେଇଛି, ତାର ଛୁଆ ପିଲାର ବି ବେକାର ହେଇଯାଉ। ମୋର ତ ଏମିତି ବାହାରେ ନି ହେଇଗଲା ଆଜିକୁ 25 ବର୍ଷ ମୋର ଘର।
ଦୁଃଖ ଲାଗୁଛି ନା ନାଇଁ?
ଦୁଃଖ ନାଗୁନି। 25 ବର୍ଷ ହେଲା ବାପା ମା ଘର ଯାଇପାରିଲିନି, ବନ୍ଧୁବାନ୍ଧବ ଘର ଯାଇପାରିଲିନି।
କାହିଁକି ଦୁଃଖ ଲାଗୁନି?
ହଁ।
କାହିଁକି ଦୁଃଖ ଲାଗୁନି?
ଦୁଃଖ ନାଗୁନି ଯେ କିସ ପାଇଁ ଦୁଃଖ ନାଗିବ? ମୁଁ ତ ଜିନ୍ଦଗି ବାହାରେ ରହିଛି, କିସ ପାଇଁ ଦୁଃଖ କରିବି?
ଠିକ୍ ଅଛି।
ସିଏ ନିଜେ ଆଣିଦେଇଛି, ନିଜେ ସେଇ କଟୁରୀ ହାଣିଛି, ହାଣିକି ତ ପଳେଇଲି ବାରିପଦା।
ବାରିପଦା କେମିତି ଗଲ?
କେମିତି କଣ ଗଲ ସବୁ?
ହଁ।
କେମିତି କଣ ଗଲ ବାରିପଦା ତୁମେ?
ବାଘା ଗାଡ଼ିରେ ଗଲି, ବାଘା ଗାଡ଼ିରେ ଓହ୍ଲିକି। ମୋର କିସ ନାଗି ଦୁଃଖ ହବ? ମୋର ତ ଜିନ୍ଦଗି ବାହାରେ ରହିଛି, କିସ ପାଇଁ ଦୁଃଖ କରିବି?
ସେଠୁ?
ତ ପାଇବନି, ଯୋଉ ପାଇଁ ହାଣିଲ ପାଇଥାନ୍ତ ପେନସନ ପଇସା।
ସାର୍, ଆଜି ଯେଉଁ ଗତକାଲିର ହତ୍ୟା ମାମଲାରେ ସାର୍, ବର୍ତ୍ତମାନ ସେ ଆକ୍ୟୁଜ୍ ନିଜେ ଅଛନ୍ତି, ଆଜି ଯାଇକି ଯିଏ ଚିହ୍ନଟ କରିଛନ୍ତି ସାର୍, କ'ଣ ତାଙ୍କର ପୋଲିସ କ'ଣ ତାକୁ ପାଇଲା?
ହଁ, ଗତକାଲି ସକାଳେ ଆମେ ଖବର ପାଇଲୁ ଯେ ଆମର ଯେଉଁ ଟାୱାର ଅଛି ଗୁଡ଼ିପଦାରେ, ଗୁଡ଼ିପଦା ସେ ଟାୱାର ପାଖରେ ଜଣଙ୍କର ଘରେ ତଳ ଘରେ ଜଣେ ଲୋକକୁ ହତ୍ୟା କରାଯାଇଛି। ତା'ର ବ୍ଲଡ଼ ରୁମ୍ ସାରା ପଡ଼ିଛି ଆଉ ଗୋଟେ କଟୁରୀ ସେଠି ପଡ଼ିଛି। କିନ୍ତୁ ତା ସହିତ ରହୁଥିବା ଜଣେ ସ୍ତ୍ରୀ ଲୋକ ଯିଏ ରହୁଥିଲେ, ତାଙ୍କର ସ୍ତ୍ରୀ ବୋଲି ସେ କହିଲେ, ସିଏ କିନ୍ତୁ ନାହାନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଯାଇକରି ସ୍ପଟଟାକୁ ଆମେ ଗାର୍ଡ଼ କରିକି ରଖିଲୁ। ଆଉ ସେ ସ୍ତ୍ରୀ ଲୋକଙ୍କ ସମ୍ପର୍କରେ ଆମେ ଖୋଜ ଖବର ନେଲା ବେଳକୁ ଜଣାପଡ଼ିଲା ଯେ ସେ ବାରିପଦା ଆମର ସଦର ଥାନାରେ ଯାଇକରି ସରେଣ୍ଡର କରିଛନ୍ତି। ତାଙ୍କ ନାଁ ହେଉଛି ସୀତା ହେମ୍ବ୍ରମ, ତାଙ୍କ ଘର ସେଇ ଶିରିଷ ବଣି। ଆଉ ସିଏ ସେଠି କନଫେସ୍ କରିଛନ୍ତି ଯେ ମୁଁ ଗୁଡ଼ିପଦାରେ ଗୋଟିଏ ଲୋକ ଯିଏ ବଢ଼ା ମାରାଣ୍ଡି, ମୋର ସ୍ୱାମୀ, ସିଏ ମୋତେ ସେକେଣ୍ଡ ସ୍ତ୍ରୀ କରି ରଖିଥିଲା, ତାକୁ ମୁଁ କଟୁରୀରେ ହାଣି ଦେଇକରି ପଳେଇ ଆସିଛି। ତ ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଲେ, ବାରିପଦା ସଦର ଥାନା police over telephone VHF message କରିକି ଜଣେଇଲେ। ଆମର ଗୋଟେ ସ୍ପେଶାଲ୍ ଟିମ୍ ଗଲା, ତାଙ୍କୁ ଧରିକିରି ଆସିଲା। ଇନ୍ the mean time ଏ ଯେଉଁ ଡିସିଜ୍ ଯିଏ ବାଢ଼ା ମାରାଣ୍ଡି ଯିଏ ଥିଲେ, ସିଏ ଏଫ୍ସିଆଇର ୱାଚମ୍ୟାନ୍ ଥିଲେ। ସିଏ ତାଙ୍କର ଭାଇ ଯିଏ ଦୁର୍ଯ୍ୟୋଧନ ମାରାଣ୍ଡି, ସିଏ ଆସିକରି ଆମକୁ ଗୋଟେ ରିଟିନ୍ ରିପୋର୍ଟ ଦେଲେ। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ 391 ନମ୍ବର କେସ୍ ହେଲା 302 ଆଇପିସିରେ। ଆଉ ଏ ମର୍ଡ଼ର କେସ୍ର ଆମେ ଇନଭେଷ୍ଟିଗେସନ୍ କରୁଥିବା ଭିତରେ ତାଙ୍କୁ ସେଇଠୁ ଅଣାଗଲା ଯେଉଁ ସଦର ଥାନାରୁ। ଆଉ ସେ ତାଙ୍କର ଷ୍ଟେଟମେଣ୍ଟରେ କହିଲେ ଯେ ସେ ତାଙ୍କୁ ମାରିଛନ୍ତି, ସ୍ୱୀକାର କଲେ। ତାଙ୍କର ଯେଉଁ ସର୍କମଷ୍ଟାନ୍ସେସ୍ ସିଏ ତାଙ୍କୁ ହତ୍ୟା କଲେ, ସେ ଜିନିଷଟା ବି ସିଏ କହିଲେ ଯେ ତାଙ୍କୁ ସେ ଫ୍ରଷ୍ଟ୍ରେସନ୍ ଥିଲା ତାଙ୍କ ଉପରେ, ତାଙ୍କର ସେ କେୟାର ନେଉନଥିଲେ, ଆଉ ତେଣୁ ସେ ତାଙ୍କୁ ହତ୍ୟା କରିଛନ୍ତି। ଆଜି ତ ଆମେ ତାଙ୍କୁ ଗିରଫ କରୁଛୁ ଆଉ କୋର୍ଟ ଚାଲାଣ କରିବୁ।